ତେବେ ଫ୍ରେଣ୍ଡସ୍, କମେଡି କିଙ୍ଗ ପପୁ ପମ୍ପମ୍କୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ପପୁ ପମ୍ପମ୍ଙ୍କ ଘରକୁ ଆସିଥିଲା ଏକ ବହୁତ ବଡ଼ ଦୁଃଖର ଖବର। ବର୍ତ୍ତମାନ ପପୁ ପମ୍ପମ୍ଙ୍କ ବାପାଙ୍କ ମୃତ୍ୟୁ ହୋଇଯାଇଛି। ତେବେ ଆଜି ଆମେ ଏହି ଭିଡ଼ିଓରେ ପପୁଙ୍କ ପରିବାର ବିଷୟରେ ଜାଣିବା, ତାଙ୍କ ପରିବାରରେ କେଉଁ କେଉଁମାନେ ସବୁ ରହୁଛନ୍ତି, ଏହି ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁ ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ତ ପପୁ ପମ୍ପମ୍କୁ ବେଶ ଭଲ ଭାବେ ଜାଣିଥିବେ। ଦୀର୍ଘ ଦିନ ଧରି ସେ କମେଡ଼ିଆନ କ୍ୟାରେକ୍ଟରରେ ଅଭିନୟ କରିଆସିଛନ୍ତି। ଏହାଛଡ଼ା ପପୁଙ୍କର ବହୁତ ସାରା ଆଲବମ୍ ମଧ୍ୟ ଇଣ୍ଟରନେଟରେ ଭାଇରାଲ ହୋଇଛି। ବର୍ତ୍ତମାନ ସମୟରେ ପପୁ ବହୁତ ସାରା ୱେବ୍ ସିରିଜରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ପପୁ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକଙ୍କ ସହିତ ବହୁତ ଖୁସିରେ ରହୁଛନ୍ତି। ତାଙ୍କ ଘର ହେଉଛି ଭୁବନେଶ୍ୱର। ତେବେ ତାଙ୍କ ପରିବାରରେ ଜଣେ ପୁଅ ଏବଂ ଜଣେ ଝିଅ ଏବଂ ଜଣେ ସ୍ତ୍ରୀ ଅଛନ୍ତି। ତେବେ ପପୁଙ୍କର ପୁଅକୁ ବର୍ତ୍ତମାନ ସମୟରେ 17 ବର୍ଷ ବୟସ ହୋଇଛି। ଅନ୍ୟପକ୍ଷରେ ପପୁଙ୍କର ଝିଅକୁ ବର୍ତ୍ତମାନ ସମୟରେ 13 ବର୍ଷ ବୟସ ହୋଇଛି। ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ପପୁଙ୍କ ପୁଅ ସିନେମାରେ ଅଭିନୟ କରିବେ ବୋଲି ପପୁ କହିଛନ୍ତି। ପପୁ ଗତ ଦିନମାନଙ୍କରେ କଣ୍ଟ୍ରୋଭର୍ସିରେ ଫସିଥିଲେ। ତାଙ୍କ ନାଁରେ କାଷ୍ଟିଂ କାଉଚର କିଛି ଅଭିଯୋଗ ହୋଇଥିଲା। ଏଥିପାଇଁ ସେ ଜେଲ୍ ମଧ୍ୟ ଯାଇଥିଲେ। ସେ ଏହି କେସ୍ରେ ସଫଳ ଭାବରେ ମୁକୁଳି ଆସିଥିଲେ ଏବଂ ଫ୍ରେଣ୍ଡସ୍, ତାଙ୍କର କୌଣସି ବି ଦୋଷ ନଥିଲା ବୋଲି ଜଜମେଣ୍ଟ ହୋଇଥିଲା। ଗତକାଲି ପପୁ ପମ୍ପମ୍ଙ୍କ ବାପାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ବେଳକୁ ପପୁଙ୍କ ବାପାଙ୍କର ବୟସ 71 ବର୍ଷ ବୟସ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ପପୁ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ପପୁଙ୍କର ବାପା ଆଗାମୀ ଦିନମାନଙ୍କରେ ତାଙ୍କୁ ଓଡ଼ିଆ ଅଭିନୟ ଜଗତକୁ ଆସିବା ପାଇଁ ବାଟ କଢ଼େଇଥିଲେ। ସେ ତାଙ୍କୁ ବହୁତ ସପୋର୍ଟ କରିଥିଲେ ଏବଂ ଅଭିନୟ ମଧ୍ୟ ସେ ଶିଖେଇଥିଲେ। ତେବେ ପପୁଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।